ବେଆଇନ କାଠଗଣ୍ଡି ସହ ଗାଡ଼ି ଜବତ। ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜ ଅଞ୍ଚଳରେ ବେଆଇନ ଭାବରେ ଖଇରଗଣ୍ଡି ଚାଲାଣ ହେଉଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି କାଠଗଣ୍ଡି ସହ ଗାଡ଼ି ଜବତ କରିଛି ବନ ବିଭାଗ। ଘଟଣାରୁ ଜଣାପଡ଼େ ଯେ ସଇଁତଳା ରେଞ୍ଜ ରାଜକିଶୋର ହରପାଲଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସଇଁତଳା ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରୁଥିବା ବେଳେ ଆଜି ଭୋର 5ଟାରେ କରମତଲା ପଞ୍ଚାୟତରୁ ଭୁଏରପଡ଼ା ଗ୍ରାମଠାରେ ଏକ 407 ଗାଡ଼ି କାଠ ଗଣ୍ଡି ଧରି ଆସୁଥିବା ସମୟରେ ବନ ବିଭାଗ ଚଢ଼ଉ କରିଥିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିବା ବେଳେ କାଠ ସହ ଗାଡ଼ିକୁ ଜବତ କରି ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ୟୁଡି କେସ୍ 321ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିବା ସଇଁତଳା ରେଞ୍ଜର ରାଜକିଶୋର ହରପାଲ ସୂଚନା ଦେଇଛନ୍ତି।
ଆଜି ଭୋର ସକାଳୁ ଆମର କରମତଲା ଷ୍ଟାଫ୍ ମାନେ ସମସ୍ତେ ପେଟ୍ରୋଲିଂ କରୁଥିବା ସମୟରେ ସେ ଗୋଟେ ଖବରଟେ ପାଇଲେ ଯେ ଘାଟି ଡୁଙ୍ଗରିରୁ ଭଣ୍ଡାରବାଣୀ ରାସ୍ତା ଦେଇ ଗୋଟେ ଗାଡ଼ିଟେ ଯାଉଛି, ଖଇର ଗାଡ଼ି ବୋଲିକିରି। ବୋଲେ ପିଲାମାନେ ଯେତେବେଳେ ରାସ୍ତାରେ ତାର ଜୁଗିଥିଲେ, ଭୋରପଡ଼ା ଥାନା ସେ ଗାଡ଼ିକେ ଧରିଲେ। ଗାଡ଼ିକେ ଧରି ଆସିଲା ପରେ ଆମ ରେଞ୍ଜ ଅଫିସ୍ କାନିକେ ସେଟା ସିଜ୍ କରାହେଲା। ତାପରେ ଏମାନଙ୍କୁ ଯେତେବେଳେ ଦେଖିଦେଲା ପରେ ସେ ଆସାମୀ ମାନେ ଡ୍ରାଇଭର ହେଲ୍ପର ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି, ମାନେ ଗାଡ଼ିକେ ଷ୍ଟାର୍ଟ ଥାଇକିରି ଦୌଡ଼ି ଦୌଡ଼ି ପଲେଇଗଲେ। ଆଉ ଏମାନେ ଗାଡ଼ିକେ ଅଲଗା ଗୋଟେ ଡ୍ରାଇଭରଟେ ଧରିକିରି ସେ ଗାଡ଼ିକେ ଧରି ଆସିଲେ ରେଞ୍ଜ ଅଫିସ୍କେ।
ଏଇଟା କେନ୍ତା କିନା କାଣା କେସ୍ କାଣା ହେଲା ଆଜ୍ଞା?
ଏଟା ୟୁଡି କେସ୍ ନମ୍ବର କରାହେଇଛେ, ଯେହେତୁ ଆସାମୀ ତ ଆମେ ଧରିପାରି। ୟୁଡି କେସ୍ ନମ୍ବର 3 2021-22ରେ ୟୁଡି କେସ୍ ଆମେ ବୁକ୍ କରିଛୁ। ଆରୁ ଆସାମୀକି ଆମେ ଖୋଜା ଚାଲିଛି ଯେ ଆସାମୀ ଭବିଷ୍ୟତରେ ଯେତେବେଳେ ଧରା ପଡ଼ିବ, ତାଙ୍କୁ ଆମେ ଆରେଷ୍ଟ କରି ପଠାମୁ।
କେତେ ଟଙ୍କା କାଣା ସମ୍ପତ୍ତି ଥିଲା ଆଜ୍ଞା କାଠଟା?
ସମ୍ପତ୍ତି ତାର ହେଇଯିବ ମାନେ 3-4 ଲାଖ ଟଙ୍କା ଖଣ୍ଡେ ହେଇଯିବ। ଆଉ ଖଇର ଗଣ୍ଡି ସବୁ ଏଇଟା।
ଆଜ୍ଞା।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।